ଏଣିକି ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ହେଲେ ଡିଏଲ୍ ବାତିଲ। ମଦ ପିଇ ଗାଡ଼ି ଚଲାଇଲେ, ଓଭର ସ୍ପିଡିଂ ଏବଂ ଗୁଡ୍ସ ଗାଡ଼ିରେ ଯାତ୍ରୀ ପରିବହନ କଲେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ। ନିୟମ କଡ଼ାକଡ଼ି କରିବାକୁ ସବୁ ଆରଟିଓଙ୍କୁ କମିଶନରଙ୍କ ଚିଠି। ଆଧାର ଲିଙ୍କ ନ କଲେ ଏପ୍ରିଲରୁ ଭତ୍ତା ବନ୍ଦ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ମାର୍ଚ୍ଚ 15 ସୁଦ୍ଧା ଆଧାର ଲିଙ୍କ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ରାଜସ୍ଥାନରେ 100 ଟପିଲା ଶିଶୁ ମୃତ୍ୟୁ। କୋଟାର ଜେକେ ଲୋନ୍ ସରକାରୀ ହସ୍ପିଟାଲରେ 48 ଘଣ୍ଟାରେ ଆଖି ବୁଜିଲେ ପୁଣି 9 ଶିଶୁ। ଡାକ୍ତରଙ୍କୁ କ୍ଲିନ୍ ଚିଟ୍ ଦେଲା ତଦନ୍ତ କମିଟି। ସେପଟେ ହସ୍ପିଟାଲରେ ବିଜେପି ସଂସଦୀୟ ଦଳର ସ୍ଥିତି ଅନୁଧ୍ୟାନ। କମିଶନରେଟ୍ ପୋଲିସ ପକ୍ଷରୁ 250 ମହିଳା ଏସ୍ପିଓ ନିଯୁକ୍ତ। ପୋଲିସ ଭଳି ରହିଛି ଗିରଫ କରିବାର କ୍ଷମତା। ଅବୈତନିକ ଭାବେ ପୋଲିସକୁ କରିବେ ସହଯୋଗ। ଏସ୍ପିଓରେ ଅଛନ୍ତି କଲେଜ ଛାତ୍ରୀ ଓ IT ସେକ୍ଟରରେ କାମ କରୁଥିବା ମହିଳା। ଏବଂ କମିଲା ଶୀତ। ଆସନ୍ତା 2 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। 5 ତାରିଖ ପରେ ପୁଣି ଖସିବ ପାରଦ।